ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟର ଅଗସ୍ତି welcome କରୁଛି ଆଉ ଏକ ମୋର ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ଅଛି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ମତମେଳନ, ତ ଯେଉଁଟାକି ଭଦ୍ରକ ଜିଲ୍ଲାର ହୋଲି ଦୋଳ ପାଇଁ ଯେଉଁଟା ଫେମସ୍। ତ ଏଠି ସାଉଣ୍ଡ ଯେମିତି, ହୋଲି ଠାକୁର ବି ସେମିତି, ତ ସବୁ ପ୍ରକାର। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ଜାଗାରେ। ତ ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା ପାଖାପାଖି ହେଇଛି। ତ ଟିକେ ଆଗରୁ ଆମେ ପହଞ୍ଚି ଯାଇଛୁ, କାହିଁକି ନା ଷ୍ଟାର୍ଟ ହେବାକୁ ପାଖାପାଖି 9ରୁ 10 ପରେ। ଆମେ ଆଗତୁରା ପଳେଇ ଆସିଛୁ ଏଇଥିପାଇଁ କି ଯେ ଯେଉଁଟାକି କିଛି ଯେଉଁଟା ଡିଜେ ସେଟଅପ୍ ଯେଉଁଟା ଆସିଛି ଝାଡ଼ଖଣ୍ଡରୁ ଆଉ ୱେଷ୍ଟବେଙ୍ଗଲରୁ, ପାୱାର ମ୍ୟୁଜିକ୍, କିଛି ଏମିତି କିଛି ନାମୀ ଦାମୀ ଡିଜେ ଆସିଛି, ପଙ୍କଜ ଆଉ ଆଇଲା ମ୍ୟୁଜିକ୍। ତ ସେଗୁଡ଼ା ସବୁ ବନ୍ଧାବନ୍ଧି ଚାଲିଛି। ତ ସେଥିପାଇଁ ମତ ଫେମସ୍ ଯେଉଁଟାକି ଡିଜେ ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାୱାର ଏବେ ଗୋଟେ ପେଟ୍ରୋଲ ପମ୍ପରେ ପାୱାର ମ୍ୟୁଜିକ୍ ବନ୍ଧାବନ୍ଧି ଚାଲିଛି। ତାର ଦୁଇଟା ସେଟଅପ୍ ଅଛି। ପାୱାର ମ୍ୟୁଜିକ୍ ବନ୍ଧା ଚାଲିଛି ଏବେ ସୁଦ୍ଧା, ପାଖାପାଖି 80% କାମ ସରିଯାଇଛି। ତ ଉପରେ ରେକ୍ ବନ୍ଧାଯିବ, ଟ୍ୱିଟର ବନ୍ଧାଯିବ, ତାପରେ ଲାଇଟ୍ ବନ୍ଧା ହେବ। ତ ତାପରେ କମ୍ପ୍ଲିଟ୍, ତ ପାୱାର ମ୍ୟୁଜିକ୍ ତ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଆଉ କେତେ କ'ଣ କାମ ବି ବାକି ଅଛି। ତ ଏପଟର ହାଇଡ୍ରା ବି ଅଛି ବକ୍ସ ଲୋଡ଼୍ ପାଇଁ। ତ ମାହୋଲ ବି ଏମିତି କିଛି ଅଛି। ବାହାରୁ ବି ବହୁତ, ୱେଷ୍ଟବେଙ୍ଗଲ ବାହାରୁ ବି, ଓଡ଼ିଶା ବାହାରୁ ବି ୟୁଟ୍ୟୁବର ମାନେ ଆସୁଛନ୍ତି, କାହିଁକି ନା ଆଜି ବହୁତ ଫେମସ୍ ଯେଉଁଟାକି ପଙ୍କଜ ଆଉ ଡିଜେ ସାର୍ଜନ ଝାଡ଼ଖଣ୍ଡରୁ ଆସୁଛି। ପାୱାର ମ୍ୟୁଜିକ୍ ବି ଅଛି ୱେଷ୍ଟବେଙ୍ଗଲର ସେଟଅପ୍। ତ ଯାହା ବି ହଉ, ଆଉ ଅଳ୍ପ କିଛି ସମୟ ପରେ ସେଟଅପ୍ କମ୍ପ୍ଲିଟ୍ ହେଇଯିବ। ପାଖାପାଖି ଏବେ 90% କାମ ବି ସରିଲାଣି, ରେକ୍ ଫେକ୍ ସବୁ ବନ୍ଧା ସରିଲାଣି। ଏବେ ଲାଇଟ୍ ବନ୍ଧା ହେବ, ତାପରେ ଷ୍ଟାର୍ଟ ହେଇଯିବ। ଆଉ ହଁ, କେଉଁମାନେ ମତ ମେଳନ ଆସିଛନ୍ତି ଆଗରୁ ଆଉ ଏଠିକାର ଲୋକାଲ କେଉଁମାନେ, ଭାଇମାନେ କମେଣ୍ଟ କରନ୍ତୁ। ପାୱାର ମ୍ୟୁଜିକ୍ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଦେଖିଯିବା ସାର୍ଜନ, ଯେଉଁଟାକି ଏବେ ଆଉ ଗୋଟେ ପେଟ୍ରୋଲ ପମ୍ପରେ ମାନେ ଚାଲିଛି ତାର ଇନଷ୍ଟଲେସନ୍, କାହିଁକି ନା ୟାର ତ 100% କମ୍ପ୍ଲିଟ୍ ହେଇଛି, କାହିଁକି ନା ଏ 2 ଦିନ ପୂର୍ବରୁ ଆସିଥିଲା। ତ 2 ଦିନ ପୂର୍ବରୁ ରାତିରେ 2ଟା ବେଳେ ଟେଷ୍ଟିଂ ହୋଇଥିଲା, ତ ଆମେ ଯାହା ଖବର ପାଇଥିଲୁ। ତ ଏମିତି କିଛି ତ ମାହୋଲ ଅଛି ଏଠି ଦେଖିବା ପାଇଁ, ସାଉଣ୍ଡ ଶୁଣିବା ପାଇଁ। ସାର୍ଜନର ମେନଲି ଯେଉଁଟା କ୍ରାଉଡ଼ ଅଛି, ଯେଉଁଥିପାଇଁ କି ମତରେ ଯେଉଁଟା ଡିଜେ ସାର୍ଜନ ପାଇଁ। ତା ସହିତ ଏ ବର୍ଷ ନୂଆ କରି ସେଟଅପ୍ ଯେଉଁଟା ଆସୁଛି, ପଙ୍କଜ ଆସୁଛି। ତ ପାୱାର ସହିତ ବି ଅଛି, ତିନିଟା ଯାକ କମ୍ପିଟିସନ୍ ହେବ, ମେନ୍ ମେନ୍ ସାଉଣ୍ଡ ଅଛି। ତ ସେଥିପାଇଁ ଏତେ କ୍ରାଉଡ଼ ଦେଖନ୍ତୁ, ସନ୍ଧ୍ୟା 7ଟା ପାଖାପାଖି ସମୟରେ ଏମିତି ସବୁ କ୍ରାଉଡ଼ ଅଛି। ତ ଏଟା ସେଟଅପ୍ ଅଲରେଡ଼ି ସରିଯାଇଛି। ତ ଆଉ କିଛି ସମୟ ପରେ ୟାର ବି ସାଉଣ୍ଡ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା, ଆଉ ଅଲଗା ବି ମୁଁ ଆପଣମାନଙ୍କୁ ଦେଖାଉଛି ଅଲଗା ସେଟଅପ୍ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ ଡେକୋରେସନ୍, ଠାକୁର ବିମାନ କ'ଣ ଅଛି। ତ ଏପଟର ଗୋଟେ ବିମାନ ବି, ଦୁଇଟା ବିମାନ ଚାଲିଛି, ରେଡ଼ି ହେଉଛି। ତ ଏଠି ଗୋଟେ ବି ଡିଜେ ପୁରା ଏକଦମ ସରିଯାଇଛି, ପ୍ରିପାରେସନ୍ ଅଛି, ଯୋଉଟା ଟେଷ୍ଟିଂ ଚାଲିଛି, ଏକେ ମ୍ୟୁଜିକ୍। ଆଗରେ ଆଉ ଗୋଟେ ସେଟଅପ୍ ଅଛି, ଯୋଉଟାକି ମା ମନସା ପ୍ରୋ। ତ ମନସା ପ୍ରୋ ବି ଏଠି ଟେଷ୍ଟିଂ ଚାଲିଛି।
RX Remix.
Hello, हाँ भाई, सुन रहा सामान लेके पहुंच और बंदे लोग को भी कॉल कर दे। अरे, लड़के लोग घुस गए हैं, बंदे लोग को कॉल कर दे।
ଆର୍ମି ମିକ୍ସ ସେଟଅପ୍ ବି ରେଡ଼ି। ତ ଇଏ ବି ଫାଇନାଲ୍ ପ୍ରିପାରେସନ୍ ସରିଛି।
ଏଠି ଡିଜେ ପଙ୍କଜ ବି ଆରମ୍ଭ ହେଲାଣି ତାର ପ୍ରସେସନ୍।